ହେଇନି କିଛି ଇଏ।
ବାପା ଯାଉଛନ୍ତି ଛାଡ଼ିବାକୁ ପରା।
ଆଉ ଦେଖ ଆଗକୁ କଣ ହଉଛି।
କଣ ମ? ନୂଆ ଆଇଡେଣ୍ଟି କାର୍ଡ ପକେଇଛି ମୋ ପୁଅ ଆଜି। ବିସ୍କେଟ ନେଇଛି। ଆରେ, ଗାଡ଼ି ତଳେ କଣ ଦେଖୁଛ ବାପା?
हे प्रभु।
ଆସ।
कृष्ण जगन्नाथ प्रेमानंद, ये क्या हुआ?
ସାର୍ ଆମର ବାଟରେ ଭଲରେ ଗଲେ। ଗଲା ପରେ ସାର୍ଙ୍କର ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ମୁଁ ବିଶ୍ୱାସ ବି କରିପାରୁନି। ମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ସଂକ୍ରାନ୍ତି, ତା ସାଙ୍ଗରେ ଆଜି ହେଉଛି ବଜାର ବାର। ତ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା, କେମିତି ଅଛି କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜାଣିଛନ୍ତି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସୋ ମାଣଧାନ ଯାଉ ତ ସମସ୍ତଙ୍କ ଘରେ ସମସ୍ତେ ଖାଇଥିବେ। ମୁଁ ଗାଁରେ ଥିଲି, ମୁଁ ଖାଇନଥିଲି। ନାନୀ ଯେତେବେଳେ କରିଥିଲା ରଥଯାତ୍ରା ଠିକି, ବର୍ଷକୁ ଥରେ ଖାଆନ୍ତି ମାଣଧାନ ଯାଉ, ମୁଁ ଯେତିକି ଜାଣିଛି। ଆପଣମାନେ ତ କ'ଣ ଯଦି ଅଧିକ ମୋଠୁ କିଛି ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ମାଣଧାନ ଯାଉ ଏଇ ରଥଯାତ୍ରାକୁ କୁଟିକି ଖାଆନ୍ତି। ସୋ ନାନୀ କୁଟାକୁଟି କରିକି ରେଡ଼ି କରିକି ସବୁ ରଖିଥିଲା। ସେ ଗୋଟେ ଦିନ କରିଥିଲେ, ସମସ୍ତେ ଖାଇଥିଲେ, କିନ୍ତୁ ସାନ ଖାଇନଥିଲେ ଆଉ ମୁଁ ଖାଇନଥିଲି, କାହିଁକିନା ମୁଁ ଗାଁରେ ଥିଲି। ସାନ ମୋତେ ଆଣିବାକୁ ଯାଇଥିଲେ। ଘର ଠିକ୍ ଖୁଡ଼ି କରିଥିଲେ ଆଉ ବୋଉ ପିଲାମାନଙ୍କୁ ଖୁଆଇ ଦେଇଥିଲା ଆଣିକି, କୁନିମାନଙ୍କୁ ଦୁଇ ଜଣ ଯାକୁ, କାହ୍ନାକୁ, କାହିଁକିନା ଝିଅ ଜ୍ୱାଇଁ ଖାଆନ୍ତିନି। ଆମେ ପର ଘରକୁ ଆସିଛୁ ବୋଲି ଆମେ ପର ହେଇଗଲୁ। ସେଥିପାଇଁ ଝିଅମାନଙ୍କୁ ଦିଅନ୍ତିନି, ଜ୍ୱାଇଁମାନଙ୍କୁ ଦିଅନ୍ତିନି, କିନ୍ତୁ ନାତି ନାତୁଣୀକି ଦିଅନ୍ତି। ମାନେ ଭଣଜା ଭଣାଜି ସମସ୍ତେ ମାମୁଁ ଘରେ ଖାଇବେ, ତ ସେ ଖାଇଥିଲେ, ପିଲାମାନେ ଖାଇଥିଲେ। ତ କାଲି ଆସିକି ମୁଁ ମାଣଧାନ ଯାଉ କରିଥିଲି। ସୋ ନାନୀ କହିଲା, ତୋ ପାଇଁ ଚାଉଳ ରଖିଛି, ତୁ ମାଣଧାନ ଯାଉ କରିଦେ, ସମସ୍ତେ ଟିକେ ଖାଇଦେବେ। ତ ସମସ୍ତେ ଖାଇଲେ, ବହୁତ ଭଲ ଥିଲା, ଟେଷ୍ଟ ବି ଥିଲା, କାହିଁକିନା ପ୍ରସାଦ ହିଁ ସବୁବେଳେ ଭଲ ଲାଗିବ। ତ ଚାଲନ୍ତୁ, ମାଣଧାନ ଯାଉ କେମିତି କଲି, କ'ଣ କଲି, ଆପଣମାନଙ୍କ ସାଙ୍ଗରେ କିଛି ଭିଡ଼ିଓ ସେୟାର କରୁଛି। ତାପରେ ଚାଲ ଦେଖି। ମୁଁ ଟିକେ ଯାଉ କରୁଛି, ମାଣଧାନ ଯାଉ। ତେଜପତ୍ରକୁ ଜିରା ପକେଇ ସିଟି ଦେବା। ବାସ୍। କ୍ଷୀର ଅଛି, ନଡ଼ିଆ ସବୁ ପଡ଼ିବ। ମାନଙ୍କର ଏଠି ନୁଡୁଲ୍ସ ପାର୍ଟି ଚାଲିଛି।
Chowmein, chowmein.
କେମିତି ଅଛି? ଟେଷ୍ଟି। ହୁଁ, ଖାଇଦିଅ, ଖାଇଦିଅ। Good girl, good boy. ତ ଏଠି ଯାଉ ରେଡ଼ି। ବାସ୍, ଚାଲ ସାରଙ୍କୁ ଟିକେ ଦେଇଦେବା। ଟିକେ ପ୍ରସାଦ ଖାଲି ପାଇବା କଥା, ତାଙ୍କ ଇଚ୍ଛା। ବାସ୍, ଅଳ୍ପ ଦେଉଛି, କାହିଁକିନା ସମସ୍ତେ ମାଣଧାନ ଯାଉ ଖାଇଥିଲେ। ଖାଲି ଆମେ ଘରକୁ ମୁଁ ଯେଉଁ ଯାଇଥିଲି, ସେଥିପାଇଁ ମାନେ ଘରଠି ମୁଁ ଖାଇବିନି, ବୋଉ କରିଥିଲା, ଖୁଡ଼ି କରିଥିଲେ, ପୁଅ ଝିଅ ଖାଇଥିଲେ। ମୁଁ କିନ୍ତୁ ଆମେ ଝିଅ ଜ୍ୱାଇଁ ଖାଇନଥିଲୁ। ତେବେ ସାର୍ଙ୍କୁ ଦେବା ଟେଷ୍ଟ ପାଇଁ। ରାତିରେ ମୁଁ ମାଣଧାନ ଯାଉ କଲି, ମାନେ ସନ୍ଧ୍ୟାବେଳୁ କରିଦେଇଥିଲି ବାହୁଡ଼ା। ବାହୁଡ଼ାରେ ମାଣଧାନ ଯାଉ ଖାଇଥିଲୁ ସମସ୍ତେ। ତ ଏବେ ନିଶ୍ଚିତ।
ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲ, ଆଗ ପିଲାମାନଙ୍କୁ ସାର୍ଙ୍କୁ ଦେବା। ସାର୍ ଖାଇନଥିଲେ, ସାର୍ ଟିକେ ଟେଷ୍ଟ କରିବେ, ତାପରେ ପିଲାମାନଙ୍କୁ ସେ ଖୁଆଇଦେବେ। ବାପା ତ ଡ୍ୟୁଟିରୁ ଆସିନାହାନ୍ତି। ମୁଁ ଏଇଟା ନାଇଟ୍ ଭିଡ଼ିଓ ମୁଁ ପକେଇଛି। ସୋ ଏବେ ଚାଲ, ଆଗ ମାଣଧାନ ସମସ୍ତଙ୍କୁ ଦେବା, ଖାଇ ମାଣଧାନ ଯାଉ ଖାଇବେ। ତାପରେ ଆଉ କିଛି କାଲି ଡେର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଚାଲ, ଏବେ ଲେଟ୍ ନ କରି ମାଣଧାନ ଯାଉ ଆଗ ଖାଇଦେବା। ବା ଆଇଲେ ଡାକିବେନି। ଟିକେ ଟେଷ୍ଟ କଲ ମାଣଧାନ ଯାଉ, ଟିକେ ଖାଇବା କଥା। ପ୍ରସାଦ ତାତିଛି, ଧୀରେ ଧୀରେ। ଆମର ମାଣଧାନ ଯାଉ ଟେଷ୍ଟ କଲେ, କାହିଁକିନା କେଉଁଠି ଦିଆହେବନି, ଖାଲି ଆମ ଘରେ ଖାଇବ। ପିଲାମାନେ ସେଦିନ ଖାଇଲେ ନା, ଚିଣ୍ଟୁ ଖୁଆଇ ଦେଉଥିଲା। କେମିତି ଅଛି ଟେଷ୍ଟ? ଯାଉ ତ ହଁ, ଠାକୁରଙ୍କ ପ୍ରସାଦ ଖାଇବା କଥା। ସେ ଯେମିତି ହେଲେ ବି ଟେଷ୍ଟ ରହିବ, କାହିଁକି ଠାକୁରଙ୍କ ପ୍ରସାଦ ସେଇଟା। କେମିତି ଅଛି? କେମିତି ଅଛି? କୁନି ଆସ, କାହ୍ନା ଜଲ୍ଦି, କୁନି କୁନି ଜଲ୍ଦି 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 ଜଲ୍ଦି। ହଁ, ଦିଅ। ପେଚିମା ଫୁଙ୍କି ବିଲେଇ କ୍ଷୀରି ସେ ଭଲ ଖାଇବା ଯାଉ। ତାତିଛି, ଦେଖିକି ଥଣ୍ଡା କରିକି ଦିଅ। ହଁ, ଆଉ ଟିକେ ଥଣ୍ଡା ହେଇଯାଉ ଖାଇବ। ମିଠା ହେଇଛି ନା? ନା ଚିନି ପଡ଼ିବ?
ଗରମ ଦେବ ଦେଇଦେବା କଥା ଆଣିକି କ୍ଷୀର ଦେଇଗଲା।
ଥଣ୍ଡା ନାଇଁ, ମୁଁ ତ ସେଇଟା ନା ନୁଡୁଲ୍ସ ଖାଉଥିଲ ନା। ଟିକେ ଟିକେ ପଟେ ଲଗେଇ ଦେଇକା। ପ୍ରସାଦ ପାଇବା କଥା। ଦିଅ ପେଚିକି ଟିକେ। ଫୁଙ୍କିକି ନାନାକୁ ଟିକେ। ତା ପାଟିରେ ଟିକେ ଲଗେଇ ଦିଅ। ହଁ, ପେଚିକି ଟିକେ ଦିଅ। ହଁ, କାହ୍ନା ତୁ ଟିକେ ନେଇଯା। ଆଉ ଟିକେ ଟିକେ ଦିଅ। କଣ୍ଢେଇ ମା ଟିକେ ଖାଇ, ଦାଦା ଖୁଆଉଛନ୍ତି ଗୋଟେ ଜିନିଷ, ଖାଇଦିଅ। ହଁ, କଣ୍ଢେଇକି ଟିକେ। କଣ୍ଢେଇ ମାଙ୍କର କେମିତି ହେଇଛି? ଟେଷ୍ଟି ହେଇଛି ନା କହିବେ ମୋତେ, କେମିତି ହେଇଛି? ଟେଷ୍ଟି। ଚାଲ, ଧାନ ଯାଉ ତ ସମସ୍ତେ ରାତିରେ ଖାଇଲେ, ଆଉ କିଛି ରୋଷେଇ ହେଲାନି। ପିଲାମାନେ ଖାଲି ଫ୍ରାଏ ରାଇସ୍ ଆସିଥିଲା ପିଲାମାନଙ୍କ ପାଇଁ, ନୁଡ଼ୁଲ୍ସ ଆସିଥିଲା। ସୋ ଆପଣମାନେ ତ ଦେଖିଥିବେ, ପିଲାମାନଙ୍କ ପାଇଁ ନୁଡ଼ୁଲ୍ସ ଆସିଥିଲା, ଫ୍ରାଏ ରାଇସ୍ ଖାଇଲେନି ଆଉ। ଆମେ ସମସ୍ତେ ଯାଉ ଟିକେ ଟିକେ ଖାଇଲୁ ଭୋଗ। ସୋ ବାପା ବି ଯାଉ ଖାଇଲେ, ସାର୍ ତ ଯାଉ ଖାଇଥିଲେ, ଭାଇ ତ ଆସିନଥିଲେ। ଭାଇ ଆସିଲା ପରେ ରାତିରେ ଖାଇଦେଇକି ପୁଣି ମମିଙ୍କ ପାଖକୁ ହସ୍ପିଟାଲକୁ ପଳେଇଲେ। ତବେ ମୁଁ ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି ରହିବି। ତ ଚାଲ, ଲେଟ୍ ନ କରିକି ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଉଛି। ଠିକ୍, ପୁଣି ନାସ୍ତା ପାଇଁ, ଲଞ୍ଚ ପାଇଁ ବାପାଙ୍କ ପାଇଁ ରେଡ଼ି ହେଲା। ତାପରେ ବାପା ମୋର ପଳେଇଲେ। ଯିବା ପରେ ପିଲାମାନଙ୍କୁ ରେଡ଼ି କରିବାକୁ ପଡ଼ିବ, କାହିଁକିନା ପିଲାମାନେ ବି ସ୍କୁଲ ଯିବେ। ତେବେ ଚାଲନ୍ତୁ, ମୁଁ ଆଗ ରୋଷେଇର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ବାପା ଯିବେ ହେରି ଅଫିସକୁ, ତାପରେ ପିଲାମାନଙ୍କୁ ରେଡ଼ି କରିକି ପୁଣି ସାର୍ ନେଇକି ଯିବେ, ନହେଲେ ମୁଁ ନେଇକି ଯିବି। ତ ଚାଲନ୍ତୁ, ଆଗ ସବୁ କାମ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କିଛି ସେୟାର କରିବି। ଚାଲନ୍ତୁ। ଦେଖିପାରି ପିଆଜ ତରକାରୀ ରେଡ଼ି। ଅଟା ଚକଡ଼ା ହେବ।
ଆଗରେ ଭଳି ଦିଅ।
କାହିଁକି ଦେଖ ହବନି? ବସ, ଜଲ୍ଦି ବସ, ଜଲ୍ଦି ବସ। ଆରେ ତୁ ବାହାରେ।
ବାବା ଯାଉଛନ୍ତି ଛାଡ଼ିବାକୁ ପରା। କ'ଣ ମ?
ଆରେ କନେ ଜଲ୍ଦି ଆରେ।
ନୂଆ ଆଇଡେଣ୍ଟି କାର୍ଡ ପକେଇଛି ମୋ ପୁଅ ଆଜି।
ଗାଡ଼ି ଯା ରେ।
ବିସ୍କେଟ୍ ନେଇଛି।
ଆସ ଆସ, ମୋ ହିରୋ ଏଇ।
ତା ବିସ୍କେଟଟା ମୋ ପୁଅର ବ୍ୟାଗରେ ଥୋଇଦେବ। ଏଇ ବ୍ୟାଗଟା ପୁଅର ଏଇଟା। ଦେଖ, ପାଣି ବୋଟଲ ଜାଗାରେ ବିସ୍କେଟ୍ ଥୋଇଛନ୍ତି। ଯା। ଅଲରେଡ଼ି ବାପା ତ ପଳେଇଲେ, ତାପରେ ପିଲାମାନଙ୍କୁ ନେଇକି ସାର୍ ଗଲେ। କାହ୍ନା ବାବାର ମସ୍ତି ମଜାକ ଆପଣମାନେ ତ ଦେଖିଥିବେ। ଆଜି କାହିଁକି ତାର ଟୋଟାଲି ଇଚ୍ଛା ନାହିଁ ମାନେ ସ୍କୁଲକୁ ଯିବା ପାଇଁ। ତ ସେଥିପାଇଁ ସିଏ ମାନେ ମୁଁ ତାକୁ ଗୋଡ଼େଇଛି, ସିଏ ମୋ ପଛ ପଛ ଆଗେ ଆଗେ ଦୌଡ଼ିଛି, ମୁଁ ତା ପଛ ପଛ ଦୌଡ଼ିଛି। ତାକୁ ଟେକିକି ନେଇକି ଗଲି, ନେଇକି ସ୍କୁଲରେ ଛାଡ଼ିକି ଆସିଲେ ସାର୍। ସୋ ଏବେ କୁନିମାନେ ଆମର ମସ୍ତି ମଜା କରୁଛନ୍ତି, ଆପଣମାନେ ତ ଦେଖିପାରିବେ। ସୋ ଏବେ ଚାଲନ୍ତୁ, ସାର୍ ବି ଆମର ଡ୍ୟୁଟି ଯିବେ ହେରି। ତାପରେ କୁନି ମା ମାନେ ତାଙ୍କୁ ଆଗ ମୁଁ ପିଲାଙ୍କୁ ଛାଡ଼ି ଦେଇକି ଆଗ କୁନିମାନଙ୍କୁ ଖାଇବାକୁ ଦେବି, ତାପରେ ତାଙ୍କୁ ଗାଧା ଗାଧି କରି ରେଡ଼ି କରିବି, କାହିଁକିନା ନାନୀ ବି ହସ୍ପିଟାଲ ଯିବାର ଅଛି ଆଜି। ସୋ କାମ ଫୁଲ୍ ବହୁତ ଅଛି। ଯେତିକି କ୍ଲିପ୍ ବନେଇ ପାରିବି ବନଉଛି, ନହେଲେ ଆଉ ଆଗକୁ ମୁଁ ଆପଣମାନଙ୍କୁ ବତେଇ ପାରିବିନି, କାହିଁକିନା ଯଦି କାମରେ ରହିଯାଇଥିବ ଆଉ ବତେଇବାକୁ ହେବନି। ସୋ ଚାଲ, ଆଗ କୁନିମାନଙ୍କୁ ଖାଇବାକୁ ଦେବା, ତାପରେ ଆପଣମାନଙ୍କୁ ମୁଁ ବତାଉଛି ଭିଡ଼ିଓ। ତାତିଛି? ନାଇଁ, ଥଣ୍ଡା ଅଛି। ଦେଖିବୁ କାହିଁ କୋଉଠି ତାତିଲା? ତତେ ସବୁ ତାତୁଛି ଖାଲି। କେମିତି ହେଇଛି? କେମିତି ହେଇଛି? ହଁ, ତାତିଛି। କେମିତି ହେଇଛି କୁନିମା? କେମିତି ହେଇଛି? କେମିତି ହେଇଛି? ଖାଇସାରିଲେଣି କୁନିମାନେ, ଗାଧେଇକି ମଧ୍ୟ ରେଡ଼ି ହେଇସାରିଲେଣି। ତେବେ ସାର୍ ଆମର ବାହାରୁଛନ୍ତି, ଅଫିସକୁ ଯିବେ। ତ ଦେଖନ୍ତୁ, ସାର୍ ଆମର ଅଫିସକୁ ଯାଉଛନ୍ତି। ତାପରେ ସାର୍ଙ୍କୁ ଛାଡ଼ିକି ଆସିଲା ପରେ କୁନି ମା ମାନଙ୍କର ମଜାକ ମସ୍ତି ଆପଣମାନେ ଦେଖନ୍ତୁ, ମାନେ କେମିତି ମଜା କରୁଛନ୍ତି। ଗେଟ୍ରେ ଦୌଡ଼ୁଛନ୍ତି, ପୁଣି ଆସୁଛନ୍ତି, ଯାଉଛନ୍ତି, ଗାଡ଼ି ତଳେ ନଇଁକି ଅନଉଛନ୍ତି, କ'ଣ ଗୋଟେ ପୋକ କି କ'ଣ ଦେଖିଛନ୍ତି। ଟମି ତ ଘରେ ଅଛି, କିନ୍ତୁ କ'ଣ ଗାଡ଼ି ତଳେ ସେ ଗୋଟେ କ'ଣ ଦେଖିଛନ୍ତି। ଦି ଜଣ ଯାକ କେମିତି ଅନେଇକି ବସିଛନ୍ତି, ଆପଣମାନେ ତ ଦେଖନ୍ତୁ। ମୋତେ ତା ଆଇଡ଼ି ଉଡ଼ି ଯାଇଛି। କୁଆଡ଼େ? ହଁ, କୁଆଡ଼େ? କୁଆଡ଼େ ଆଇଲ? କୁଆଡ଼େ? ଆରେ, ଗାଡ଼ି ତଳେ କ'ଣ ଦେଖୁଛ? ହାପା। ଏଇ ଆସ, ମୁଁ ଯାଉଛି। ଅଖା ଭାଇ ଆଇଲାଣି। ତ କୁନିମାନଙ୍କର ମସ୍ତି ମଜା। କାହ୍ନା ବାବା ତ ସକାଳେ କାନ୍ଦୁଥିଲା ସ୍କୁଲକୁ ଯିବନି ବୋଲି। ଫେର ଏଠୁ ମୁଁ ଯାଇକି ପୁଣି ସ୍କୁଲରୁ ପିଲାମାନଙ୍କୁ ଆଣିକି ଆସିବି, କାହିଁକିନା ସାର୍ଙ୍କ ସିଚୁଏସନ୍ ବହୁତ ଖରାପ ଅଛି। ମାନେ ସାର୍ ଆମର ବହୁତ ଭଲସେ ଗଲେ, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ସାର୍ ଆମର ବହୁତ ଭଲସେ ଗଲେ। ଆଜି ତାଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଗଲା ତାଙ୍କ ସାଙ୍ଗରେ, ବହୁତ ବଡ଼ ଘାଟି ବି ଥିଲା ମୁଁ ଯାହା ଲାଗୁଛି, କାହିଁକିନା ସବୁ ଖୋଲିଦେ, ସବୁ ଖୋଲିକି ପୋଛି ହେଇକି ଆସ। ସାର୍ ଆମର ବାଟରେ ଭଲରେ ଗଲେ, ଗଲା ପରେ ସାର୍ଙ୍କର ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ମୁଁ ବିଶ୍ୱାସ ବି କରିପାରୁନି, ମାନେ ଏତେ ଖୁସିରେ ହସିକି ସାର୍ ମୋତେ କହିଲେ, ଘରକୁ ତୁମେ ଯାଅ ପିଲାମାନଙ୍କୁ ନେଇକି, ମୁଁ ଜଲ୍ଦି ପଳେଇ ଆସିବି, କାହିଁକିନା କାହ୍ନା ଆଜି କାନ୍ଦୁଥିଲା ସ୍କୁଲରେ। ମୁଁ ଜଲ୍ଦି ଆସିଲା ପରେ ମୁଁ କାହ୍ନାକୁ ନେଇ ଆସିବି ଯାଇକି ସ୍କୁଲରୁ। ସୋ ହଠାତ୍ ଗଲେ, କ'ଣ ହେଲା କ'ଣ ମୋତେ ତ ଜଣା ନାହିଁ। ମୁଁ ମୋର ଘରେ ପିଲାମାନଙ୍କୁ ଖୁଆଇ ପିଆଇକି ମୁଁ ତାଙ୍କୁ ରେଡ଼ି କରିକି, ନାନୀ ଆମର ହସ୍ପିଟାଲ ଗଲାନି, ନାନୀର କ'ଣ ଲେଟ୍ ହେଇଗଲା, ସେଥିପାଇଁ ନାନୀ ହସ୍ପିଟାଲ ଗଲାନି। ସୋ ନାନୀ ଗଲାନି ଯେହେତୁ ମୁଁ ପିଲାମାନଙ୍କୁ ରେଡ଼ି କରି ଖୁଆଇ ପିଆଇକି ରଖିଲି। ସୋ ସେଇ ସମୟରେ ଭାଇ ହଠାତ୍ ଫୋନ୍ କଲେ, କହିଲେ କି ପୁଅର କ'ଣ ଆକ୍ସିଡେଣ୍ଟ ହେଇଯାଇଛି। ତ ମାନେ ଆପଣମାନେ ତ ଭାବିପାରୁଥିବେ, ମାନେ ମୁଁ ଆଉ ମୋର ସେନ୍ସ ବି ମାନେ ମୋତେ ଏମିତି ଲାଗିଲା, ମାନେ ମୁଁ ବିଶ୍ୱାସ ବି କରିପାରିଲିନି, ମାନେ କ'ଣ ହେଲା ସାଙ୍ଗେ ସାଙ୍ଗେ। ଏବେ ତ ଗଲେ ହସ୍ପିଟାଲ, ଘରକୁ ଗଲେ, ଆଉ ଘରୁ ବାହାରିକି ସାଙ୍ଗେ ସାଙ୍ଗେ ଯାଇକି ଏମିତି କ'ଣ ହେଇଗଲା କ'ଣ ନାହିଁ, ମୋତେ ତ କିଛି ଜଣା ନାହିଁ।
ତ ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, କିନ୍ତୁ ଗାଡ଼ିଟା ପୁରା ଭାଙ୍ଗି ଯାଇଛି। କିନ୍ତୁ ସାର୍ଙ୍କର ଖାଲି ଗୋଡ଼ଟା ଟିକେ ମାଡ଼ ହେଇଯାଇଛି ହେଇଛି। ତାପରେ ତ ଆପଣମାନଙ୍କୁ ମୁଁ ସବୁ ବତେଇଲି ଟିକେ ଟିକେ କରିକି। ତାପରେ ଆଉ ଯାହା ସବୁ ଭିଡ଼ିଓ, କାହିଁକିନା ମୁଁ ଭିଡ଼ିଓ ବନେଇବାର ସିଚୁଏସନ୍ ମୋର ନଥିଲା, କାହିଁକିନା ମୁଁ ଆଖିରେ ଦେଖିନି କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। ସୋ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କରିକି, ମୁଁ ଖାଇବାକୁ ଯାଉଛି, ଭାଇ ମୋତେ ଫୋନ୍ କରିକି କହିଲେ, ଯେଉଁଟାକି ମାନେ ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ମୋତେ ଲାଗିଲା। ଆଉ ମାନେ ମୁଣ୍ଡ କିଛି କାମ କଲାନି, ମାନେ କ'ଣ କରିବି କ'ଣ ନାହିଁ, କାହିଁକିନା ଘରେ ବି କେହି ନାହାନ୍ତି, କିଏ ଯିବେ ହସ୍ପିଟାଲକୁ। ସାଙ୍ଗେ ସାଙ୍ଗେ ପୁଣି ଭାଇକି ଫୋନ୍ କଲି। ଭାଇ ତ ଯାଇକି ମମିକି ନେଇକି ଅଛନ୍ତି ସେଠି ଆପୋଲୋ ହସ୍ପିଟାଲରେ। ସୋ କେଉଁଠି ହେଇଛି କ'ଣ, ଏଠୁ ଭାଇ କହିଲେ, ତୁ ଟେନସନ୍ ନେନା, ବ୍ୟସ୍ତ ହନା, ସବୁ ଠିକ୍ ଅଛି, ପୁଅ ଭଲ ଅଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଫୋନ୍ କଲାବେଳେ ସେଇଠୁ କହିଲେ, ମୁଁ ହସ୍ପିଟାଲରେ ବର୍ତ୍ତମାନ ଅଛି। ମୁଁ କହିଲି, କେଉଁ ହସ୍ପିଟାଲ, ମୋତେ ଆଡ୍ରେସ୍ କୁହ, ମୁଁ ନିଜେ ଯିବି ହେରି, କାହିଁକିନା ଘରେ ପିଲାମାନେ ଅଛନ୍ତି, ନାନୀ ଅଛି, ତିନି ଜଣ ଯାକ ସ୍କୁଲରେ ଅଛନ୍ତି। ସେଇଠୁ ନାନୀ କହିଲା, ତୁ ନହେଲେ ଯା ଗାଡ଼ି ନେଇକି। ତ ମୁଁ ଗାଡ଼ି ନେଇକି କ'ଣ ଯିବି? ସାର୍ ମୋତେ ମନା କଲେ, କହିଲେ ନାଇଁ, ବେଶୀ କିଛି ହେଇନି, ବେଶୀ କିଛି ହେଲେ ମୁଁ ନିଶ୍ଚିତ ଆପଣଙ୍କୁ ତୁମକୁ ଜଣେଇବି। ସୋ ଏବେ ତୁ ଟେନସନ୍ ଫ୍ରି ହେଇକି ରହ, ମୋର କିଛି ହେଇନି, ମୁଁ ଘରକୁ ଆସିବି ଆଉ ଘଣ୍ଟେ ଅଧଘଣ୍ଟା ପରେ। ତ ତାପରେ ସ୍କାନିଂ ହେରିକା ହେଲା, ଆଣ୍ଠୁ କ'ଣ ହେଇଛି କ'ଣ ନାହିଁ ସ୍କାନିଂ ହେଲା। ସ୍କାନିଂରେ ସବୁ ଠିକ୍ଠାକ୍ ଅଛି। ବହୁତ ଜୋରରେ ମାଡ଼ ବାଜିଛି, ତ ସେଇ କାରଣରୁ ପୁରା ଫୁଲିକି ମାନେ ବିନ୍ଧା ହେଉଛି। ସୋ ଆଜି ଏତେ ବଡ଼ ଦୁର୍ଘଟଣା ଆମ ସାଙ୍ଗରେ ଘଟିଲା, ମାନେ ମୁଁ କେବେ ବିଶ୍ୱାସ ବି କରିପାରୁନି ଏମିତି ହେବ ବୋଲି, କାହିଁକିନା ଏ ସିଚୁଏସନ୍ ଆମର ବହୁତ ଖରାପ ହିଁ ଚାଲିଛି। ବିଲକୁଲ ବି ମାନେ ସେଠି ବୋଉର ଦେହ ଠିକ୍ ନଥିଲା, ମୁଁ ଗାଁରେ ରହିଲା ବେଳେ ଏଠି ମମିଙ୍କର ବି ଦେହ ଠିକ୍ ନାହିଁ, ମମି ହସ୍ପିଟାଲ ଅଛନ୍ତି। ସେଇ ସମୟରେ ସାର୍ଙ୍କର ବି ଠିକ୍ ନାହିଁ ଦେହ, ଏମିତି ହେଉଛି। ଆଉ ନାନୀ ତ ଅସୁବିଧା ଅଛି, ତାର ବି ମଝିରେ ମଝିରେ କ'ଣ ହେଉଛି କ'ଣ ନାହିଁ। ତ ଭଗବାନଙ୍କ ଦୟା, ଭଗବାନ ସବୁଠି ଆମକୁ ମାନେ ରକ୍ଷା କରୁଛନ୍ତି, ଆଗକୁ ବି ରକ୍ଷା କରିବେ। ତ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ସବୁବେଳେ ଆମ ସାଥିରେ ରହୁ। ସୋ ଏମିତି ସବୁବେଳେ ଆଶୀର୍ବାଦ ଭଲ ପାଇବା ଦିଅ। ମାନେ ମଣିଷ ସାଙ୍ଗରେ କ'ଣ କେତେବେଳେ ଘଟୁଛି ମାନେ ଜାଣି ହେଉନି। ସୋ ଏବେ ସାର୍ ଠିକ୍ଠାକ୍ ଅଛନ୍ତି, ମୁଁ ଆପଣମାନଙ୍କୁ ବତେଇବି। ବାବାଙ୍କର ଆଖି ଯାଏଁ ହେଇଯାଇଛି। କାହିଁକି ଲୋ?
ତାପରେ ସେ ପିଙ୍କିକୁ କହିଲା, ଏବେ ଆଉ ଭୟ ନାହିଁ ପିଙ୍କି। ବହୁ ଦିନରୁ ମୁଁ ଏ ପିଶାଚୀ
ଆଉ ମାଗିବା, ପାମ୍ପଡ଼ ଦେବି। ଡାଲି ଗୋଳଉନ।
ଚରିତ୍ର କ୍ଷତି କରିଛି। ଆଜି ତ ଭୋଜି ପାଇଁ ମାରିପାରିଲି।
ଆଚାର ଖାଉନ?
ଏବେ ମୁଁ ଯାଉଛି। ତାନ୍ତ୍ରିକ ବୁଢ଼ୀ ସେଠାରୁ ଯିବା ପରେ ସବୁ କୁକୁଡ଼ା ଖୁସି ହେଇ
ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ନେକ୍ସଟ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ବାସ୍, ସମସ୍ତେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଭଲରେ ରୁହନ୍ତୁ। ରହୁଛି, bye bye, love you all.